ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ କୁକିଂ ଭିଡ଼ିଓ ନେଇକରି ଆସିଛେ। ତ ଆଜି ଚାଲୁନ୍ ଦେଖମା ମଟନ୍ ମସଲାର ରେସିପିଟା। ତ ମଟନ୍ ମସଲା ଲାଗି ଦେଖୁନ୍, ଏଇଟା ମୁଇଁ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ କାଟିକିରି ରଖିନେଇଛେ। ଆଉ ଜିରା, ଧନିଆ, ଅଦାର ଗୁଣ୍ଡ ମୁଇଁ ଶୁଖେଇଥିଲି। ତ କଞ୍ଚା ଅଦା ମୋ ପାଖେ ନାଇଁ ଥାଇ, ତ ଶୁଖିଲା ଅଦା ଗୁଣ୍ଡକେ ମୁଇଁ ନେଇଯାଇଛେ ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛେ। ଆଳୁ ଚାରିଟା ମିଡ଼ିୟମ୍ ସାଇଜ୍ର ଦେଖୁନ୍ କାଟିକି ରଖି ପକେଇଛେ। ଟମାଟୋ ଗୁଟେକେ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖି ପକେଇଛେ। ତ ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ଆମର୍ ମଟନ୍ ମସଲାର ରେସିପିଟା। ତ ଏବେ ଆମେ ସବୁ ଗୁଣ୍ଡ ମସଲା ବି କାଢ଼ି ନେମା ଗୋଟେ ପ୍ଲେଟ୍ରେ। ଦେଖୁନ୍, ମୁଇଁ କାଢ଼ି ନେଇଛେ ଏଇଟା ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ମୁଇଁ ବାଟିଥିଲି, ତ ସେଥିଲାଗି ମୁଇଁ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ନେଇଛେ ଏଇଟା। ଆପଣମାନେ ଯଦି ଚାହିଁବେ ଲାଲ ଲଙ୍କା ଗୁଣ୍ଡ ବି ନେଇପାରିବେ, ରାଗବାଲା। ତାପରେ ଲୁଣ ନେଇଯାଇଛେ, ହଳଦୀ ନେଇଯାଇଛେ ଆଉ ମିଟ୍ ମସଲା ନେଇଯାଇଛେ ଆଉ ଗରମ ମସଲା ଗୁଣ୍ଡ ବି ନେଇଯାଇଛେ। ବାକି ଜିରା ଆଉ ଧନିଆ, ରସୁଣ ଏଠି ସବୁ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ତ ବଟା ମସଲା ଦେଇକିରି ଆଜି ମଟନ୍ଟା କର୍ମା। ବଟା ମସଲା ଦେଇକିରି କଲେ ତାର ଗୋଟେ ଟେଷ୍ଟ ଅଲଗା ଲାଗ୍ସି, ତ ସେଥିଲାଗି ମୁଇଁ ଆଜି ବଟା ମସଲା ଦେଇକିରି କରୁଛେ। ତ ଏବେ ଦେଖୁନ୍, ସବୁ ରେଡ଼ି ହେଇଗଲା। ତ ଏବେ ଚାଲୁନ୍ ମସଲାଟାକେ ଆମେ ଏଇନା କଷିନେମା। ତ ଗ୍ୟାସ୍ରେ ମୁଇଁ ମସଲାଟା କଷି ନେଉଛେ ଆଉ ସେପଟେ ମୁଇଁ ପ୍ରେସର୍ କୁକର୍ରେ ମାଂସକେ କଷିକିରି ତାର ଉପରେ ଫେର୍ ମସଲାକେ ପଛେ ଆଡ଼୍ କର୍ମି। ତ ତେଲ ଦେଖୁନ୍, ସୋରିଷ ତେଲ ନେଇଯାଇଛେ। ତ ମଟନ୍ କଷବାର୍ ଲାଗି ଫେର୍ ଅଲଗା ସୋରିଷ ତେଲ ଲାଗ୍ବା, ତ ଏଥିଲାଗି ମୁଇଁ ମସଲା ଲାଗି ଖାଲି ସୋରିଷ ତେଲଟା ନେଇଛେ ଏଇଟା। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ତ ଗୋଟେ ଚାମଚ ଚିନି ଦେଇଦେଲି। ଚିନି ଦେଇଦେଲେ ବହୁତ ସୁନ୍ଦର କଲର୍ଟେ ଆସି। ଆଉ ତାରପରେ ପିଆଜ, ରସୁଣ, ଅଦାର ପେଷ୍ଟକେ ଦେଇକିରି ଭଲ ଭାବରେ ଦେଖୁନ୍ ଭାଜି ନେଉଛେ ମୁଇଁ। ଆଉ ମସଲାଟାକେ ଯେତ୍କି ସମୟ ଭଲ ଭାବରେ କଷବେ, ମଟନ୍ର ଟେଷ୍ଟ ସେ ହିସାବରେ ଆସ୍ବା। ତ ମୁଇଁ ମସଲା ଟିକେ ଭଲ ଭାବରେ କଷି ନେଉଛେ। ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ମୁଇଁ ଆମର ଜିରା, ଧନିଆର ପେଷ୍ଟ ପକେଇ ଦଉଛେ ଆଉ ଏତିକି ବି ଭଲ ଭାବରେ କଷି ନେମି। ଏବେ ମସଲାଟା କଷି ହେଉଥିବା ଭିତରେ ଆମେ ମଟନ୍କେ କଷିଦେମା। ତ ମଟନ୍ କଷବାର୍ ଲାଗି ବି ମୁଇଁ ସେମ୍ ସୋରିଷ ତେଲ ନେଇଯାଇଛେ। ତେଲ ଗରମ ହେଲା ପରେ ହାଫ୍ ଚାମଚ ଚିନି ପକେଇଦେଲି। ତାରପରେ ବଡ଼ ବଡ଼ ପିସ୍ରେ ମୁଇଁ କାଟିକି ରଖିଛେ ପିଆଜ, ବଡ଼ ବଡ଼ ସାଇଜ୍ କରିକିରି। ତ ପିଆଜ ପକେଇଦେଲି ଆଉ କୁଲା କୁଲା ରସୁଣ କେତେଟା ପକେଇଦେମି ବଡ଼ ବଡ଼ ସାଇଜ୍ର। ପିଆଜ ଆଉ ରସୁଣଟା ଟିକେ ଭାଜି ହେଇଯିବା, ବେଶୀ ନାହିଁ, ଟିକେ ମଟନ୍ ସାଙ୍ଗରେ ହିଁ ଏଇଟା ଭାଜି ହେବା। ତାରପରେ ଆମେ ମଟନ୍କେ ପକେଇ ଦେଇକିରି ଭଲ ଭାବରେ ମଟନ୍କେ କଷି ନେମା। ଆଉ ଆଗରୁ ମୁଇଁ ମଟନ୍ରେ ହଳଦୀ, ଲୁଣ କିଛି ଦେଇକିରି ନାଇଁ ରଖି, ଡାଇରେକ୍ଟ ମୁଇଁ ପ୍ରେସର୍ରେ ମଟନ୍ଟା ପକଉଛେ। ଆଉ ତାରପରେ ହଳଦୀ ଲୁଣ ଦେଇକିରି ମଟନ୍କେ ଆମେ ଏନେ ପ୍ରେସର୍ରେ କଷି ନେମା। ଆଉ ମସଲାଟା ସେପଟେ ରେଡ଼ି ହେଉଛେ। ମସଲାଟା ରେଡ଼ି ହେଲା ପରେ ଆଣିକିରି ଫେର୍ ମସଲା ସାଙ୍ଗରେ ମଟନ୍କେ ଆମେ କଷମା। ମଟନ୍ଟା ଯେତ୍କି ସମୟ ଭଲ ଭାବରେ କଷି ହେବା, ତା ଟେଷ୍ଟ ସେ ହିସାବରେ ଆସ୍ବା। ତ ଦେଖୁନ୍, ମଟନ୍ କଷି ହେଲେ ପାଣି ବାହାରବା। ପାଣି ବାହାରିକିରି ତାର ପାଣିଟା ଶୁଖିଯିବାର ତକ ଆମେ ମଟନ୍କେ କଷମା। ତ ଭଲ ଭାବରେ କଷି ହେବାର୍ ଲାଗି ମୁଁ ଏଇଟା ଦେଇଦେଲି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ବି ଦେଇଦେଲି। ଆଉ ଏବେ ଆମେ ମଟନ୍କେ ଭଲ ଭାବରେ କଷି ନେମା, ଯେତିକି ତାର ପାଣି ପୁରା ଶୁଖିଯିବା ଆଉ ମଟନ୍ ବି ଟିକେ ସିଝିଯିବା, ସେତ୍କି ସମୟ ତକ ଆମକୁ ମଟନ୍କେ ଭଲ ଭାବରେ କଷି ନେବାର ଅଛି। ତ ଟେଷ୍ଟି ମଟନ୍ ଯଦି ଖାଇବାର୍ ଲାଗି ଚାହୁଁଛନ୍, ତ ଟିକେ ପରିଶ୍ରମ ତ କରବାକେ ହିଁ ପଡ଼ବା। ତ ସେଥିଲାଗି ଆମକୁ ଧୈର୍ଯ୍ୟ ସହକାରେ ଟିକେ ସମୟ ଲାଗ୍ବା ଆଉ ଆମେ ମଟନ୍କେ ଭଲ ଭାବରେ କଷି ନେମା। ଆଉ ତେଜପତ୍ର ଦେବାର୍ ଲାଗି ମୁଇଁ ଭୁଲି ଯାଇଥିଲି, ତ ତେଜପତ୍ର ଟିକେ ଦେଇକିରି ଏବେ ବି ଏଇଟା ମସଲା ଟିକେ ଦେଖୁନ୍ କଷି ନେଉଛେ। ତ ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେମା। ହଳଦୀ, ଲଙ୍କା ଯାହା ସବୁ ବାହାର କରିଥିଲି ପୂର୍ବରୁ, ତ ସବୁକେ ଦେଇଦେମା। ଆଉ ଗୁଣ୍ଡ ମସଲା ଦେଇଦେଲା ପରେ ଦେଖୁନ୍ ପୁରା ଶୁଖା ହେଇଯାଇଛି ନା, ସେଥିଲାଗି ଟିକେ ପାଣି ଦେଇଦେମା। ପାଣି ଟିକେ ଦେଇକିରି ବି ଭଲ ଭାବରେ ଆମେ ଏବେ ମସଲାଟାକେ କଷି ନେମା ଆଉ ନେଇକିରି ଆମେ ମଟନ୍ ଉପରେ ଦେଇଦେମା ମସଲାକେ କଷି ହେଇଗଲା ପରେ। ତ ଏବେ ଦେଖିପାରୁଥିବେ, ମସଲାଟା ବହୁତ ବଢ଼ିଆ ଭାବରେ କଷି ହେଇଗଲାନ, ତେଲ ସାଇଡ଼୍ରୁ ବାହାରି ପଡ଼ିଲାନ। ତ ଏବେ ଆମେ ଯାଉ ଦେଖମା ମଟନ୍ କେନ୍ତା ହେଇଛି। ଦେଖୁନ୍, ମଟନ୍ ବି ଭଲ ଭାବରେ କଷି ହେଇଗଲାନ। ଦେଖୁନ୍, ପାଣି ପୁରା ଶୁଖିଗଲାନ ଆଉ 50% ମଟନ୍ ବି ସିଝିଗଲାନ। ତ ଏ ସମୟରେ ଆମେ ମସଲାଟାକେ ଆଣିକିରି ଆଡ଼୍ କରିଦେମା ମଟନ୍ ଉପରେ। ଦେଖୁନ୍, ଆପଣମାନେ ଯଦି ଚାହିଁବେ, ମଟନ୍କେ ଉଲ୍ଦି ଦେଇକିରି ପ୍ରେସରରେ ଫେର୍ ମସଲାଟାକେ କଷି ପାରବେ। ତ କଡ଼େଇରେ ମସଲାଟା କଷିଲେ ଆକ୍ଚୁଆଲି ଭଲ ଲାଗ୍ସି, ତ ହେଥିଲାଗି ମୁଇଁ କଡ଼େଇରେ ମସଲାଟାକେ ଗ୍ୟାସ୍ରେ କଷିଥିଲି। ତ ଏବେ କାଟିକି ରଖିଥିଲି ଆଳୁକେ ପକେଇଦେମା। ମଟନ୍ ସାଙ୍ଗରେ ଆଳୁ ଯଦି ନାଇଁ ପକାଇବେ ବୋଇଲେ ତାର ମଜା ନାଇଁ ଆସେ, ତ ସେଥିଲାଗି ଆଳୁ ଟିକେ ପକେଇଦେମା। ମଟନ୍ ଅପେକ୍ଷା ଆଳୁ ଖାଇବାକେ ବେଶୀ ଭଲ ଲାଗ୍ସି। ତ ଆର୍ ଟିକେ ସମୟ ଆମେ ମସଲା ସାଙ୍ଗରେ ମଟନ୍କେ କଷିନେମା। ତାରପରେ ଆମେ ପାଣି ଦେଇଦେମା। ପାଣି ଦେଇକିରି ଆମେ ପ୍ରେସର୍କେ ବନ୍ଦ କରିଦେମା। 5ରୁ 6ଟା ହୁଇସିଲ୍ ଆସବାର୍ ତକ୍ ପ୍ରେସର୍କେ ଛାଡ଼ିଦେମା। ତାରପରେ ରେଡ଼ି ହେଇଗଲା ଆମର ମଟନ୍ ମସଲା। ଏବେ ଦେଖୁନ୍, ବହୁତ ବଢ଼ିଆ ଭାବରେ କଷି ହେଇଗଲାନ। ଏଥର ଆମେ ପାଣି ଦେଇଦେମା। ତ କଡ଼େଇରେ ଯାହା ମସଲା ଲାଗିଥିଲା, କଡ଼େଇରେ ମୁଇଁ ପାଣି ଦେଇକିରି ଗରମ ପାଣି ଦେଇଦେଲି ମଟନ୍ ଉପରେ। ଭଲ ଭାବରେ ଟିକେ ମିକ୍ସ କରିଦେମା। ଏ ସମୟରେ ଟିକେ କସୁରୀ ମେଥିଟା ମୁଁ ପକେଇଦେଲି, ଦେଖୁନ୍। ତ ଏବେ ଆମେ ଯେତିକି ଗ୍ରେଭି ରଖମା, ସେଇ ହିସାବରେ ପାଣି ଗରମ କରିକି ରଖିଥିଲି, ଗରମ ପାଣି ଏଇଟା ଦେଇ ଦେଉଛେ। ଏବେ ଦେଖୁନ୍, ବହୁତ ବଢ଼ିଆ ଭାବରେ କଲର୍ ବି ବହୁତ ସୁନ୍ଦର ଆସିଲାନ, ମଟନଟା ବି ଅଧା ସିଝି ଯାଇଛେ। ତ ଏବେ ଆମେ ପ୍ରେସର କୁକର୍ ବନ୍ଦ କରିଦେମା। ବନ୍ଦ କରିକିରି 5ରୁ 6ଟା ହୁଇସିଲ୍ ଆସବାର ତକ ଆମେ ବସେଇଦେମା। ତାରପରେ ରେଡ଼ି ହେଇଗଲା ଆମର ମଟନ୍ ମସଲା। ତ ଦେଖୁନ୍, 5ରୁ 6ଟା ହୁଇସିଲ୍ ଆସିଲା ପରେ ଏବେ ମୁଇଁ ପ୍ରେସର ଖୋଲିକି ଦେଖେଇ ଦେଉଛେ ଆପଣମାନଙ୍କୁ। ତ ଦେଖୁନ୍, ଟେଷ୍ଟି ଟେଷ୍ଟି ମଟନ୍ ମସଲା ଆମର ରେଡ଼ି ହେଇଗଲା। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରୁନ୍। ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।